12ରେ ବାହାଘର ମଜା, 14ରେ ମିଳିଗଲା ସଜା। ବିଜେଡି ନେତା ପ୍ରଦୀପ 12 ବର୍ଷ ପାଇଁ ବାସନ୍ଦ। ସୁଶ୍ରୀଙ୍କୁ ବାହା ହୋଇ ଫସିଗଲେ ପ୍ରଦୀପ। ଅଣ ଆଦିବାସୀଙ୍କୁ ବିବାହ କରିବାରୁ ଜାତି ଭାଇ ଖପ୍ପା। ଲଭ୍-ସାଦି-ସଜାକୁ ମାନିବେ ତ ପ୍ରଦୀପ? ଏକରେ ତ 49 ବର୍ଷ ବୟସରେ ବାହା ହେଲେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ବୁଢ଼ା ବୟସରେ ଲଭ୍ ହୋଇଗଲା ଆଉ ଲୁଚା ଛପାରେ ରହିଲା ଲଭ୍ ଲାଇଫ୍। ପରେ ମ୍ୟାରେଜ୍ ହେଲା। ସାମ୍ବାଦିକା ସୁଶ୍ରୀ ସଙ୍ଗୀତା ସାହୁଙ୍କ ମଥାରେ ସିନ୍ଦୁର ଭରି ତାଙ୍କୁ ସାତ ଜନମର ସାଥୀ କରିନେଲେ ପ୍ରଦୀପ। ବେଶ୍ ଧୁମଧାମରେ ବାହାଘର ହେଲା। ହଳଦୀ ମେହେନ୍ଦୀଠାରୁ ହାତ ଗଣ୍ଠି ଯାଏ ସବୁକିଛି ଆଦିବାସୀ ପରମ୍ପରାର ରୀତିନୀତିରେ ହେଲା। ପୁରା ପରିବାର ଲୋକ ଗଲା 12 ତାରିଖରେ ପ୍ରଦୀପଙ୍କ ବାହାଘରର ମଜା ନେଲେ। ହେଲେ 14 ତାରିଖରେ ପ୍ରଦୀପ ଓ ତାଙ୍କ ଫ୍ୟାମିଲିକୁ ସଜା ମିଳିଯାଇଛି। ସୁଶ୍ରୀଙ୍କୁ ବାହା ହୋଇ ଫସି ଯାଇଛନ୍ତି ପ୍ରଦୀପ। ଅଣ ଆଦିବାସୀ ଝିଅଙ୍କୁ ବାହା ହେବା ଜୁର୍ମରେ ପ୍ରଦୀପଙ୍କୁ ମିଳିଛି 12 ବର୍ଷର ସାମାଜିକ ବାସନ୍ଦ ସଜା। ହଁ ଦର୍ଶକ ବନ୍ଧୁ, ପ୍ରଦୀପ ଭଲ ଆଦିବାସୀ ନେତା ହୋଇଥାନ୍ତୁ କି ହୋଇଥାନ୍ତୁ ବିଜେଡ଼ିର, ଜାତିଭାଇ ଆଗରେ କିନ୍ତୁ ସେ ସମ୍ପୂର୍ଣ୍ଣ ସାଧାରଣ। ଭୁଲ କଲେ ସଜା ଦେବାର ହକ୍ ରଖୁଛି ତାଙ୍କ ଆଦିବାସୀ ଭାତରା ସମାଜ। ତାଙ୍କ ସମ୍ପ୍ରଦାୟରେ ନିୟମ ରହିଛି, ଜଣେ ଆଦିବାସୀ ପୁରୁଷ ଆଦିବାସୀ ଝିଅକୁ ବାହା ହୋଇପାରିବେ। ମାତ୍ର ଏଠାରେ ସୁଶ୍ରୀଙ୍କୁ ଜୀବନସାଥୀ କରି ଫସି ଯାଇଛନ୍ତି ପ୍ରଦୀପ। ତାଙ୍କର ଏ ଭୁଲକୁ ନେଇ ସଂକ୍ରାନ୍ତିରେ ଧାମନାଗୁଡ଼ାରେ ବସିଥିଲା ଭାତରା ସମାଜର କେନ୍ଦ୍ରୀୟ କମିଟି ବୈଠକ, ଯେଉଁଠି କମିଟି ପ୍ରଦୀପ ଓ ତାଙ୍କ ପରିବାରକୁ 12 ବର୍ଷ ପାଇଁ ଜାତିରୁ ସାମାଜିକ ବାସନ୍ଦର ସଜା ଶୁଣାଇଛି। ଏହି ସମୟ ଭିତରେ ପ୍ରଦୀପଙ୍କ ପରିବାରର କୌଣସି ଭଲମନ୍ଦ କାର୍ଯ୍ୟରେ ଆଦିବାସୀ ସମାଜର କେହି ସାମିଲ ହେବେନି। ଗଲା 12 ତାରିଖ ଅର୍ଥାତ୍ ବୁଧବାର ଗୋଆର ପଞ୍ଚମୀ କେଡିନା ହାଉସ୍ରେ ବାହା ହୋଇଥିଲେ ପ୍ରଦୀପ। 49 ବର୍ଷ ବୟସରେ ବାହା ହେବା ଯେମିତି ଚର୍ଚ୍ଚା ହେଉନଥିଲା, ପ୍ରଦୀପ ଲଭ୍ ମ୍ୟାରେଜ୍ କରୁଥିବାରୁ ତାହାକୁ ନେଇ ଚର୍ଚ୍ଚା ଜୋର ଥିଲା। ବୟସ ତାରତମ୍ୟ ଥିଲା ବିଗ୍ ଫ୍ୟାକ୍ଟର। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସୁଶ୍ରୀ ବି ଏସବୁକୁ ପଛରେ ପକାଇ ପ୍ରଦୀପଙ୍କ ହାତ ଧରିଥିଲେ। ଏତେ ବର୍ଷ ପରେ ପ୍ରଦୀପଙ୍କ ଘରେ ସାହାନାଇ ତ ବାଜିଲା। ଏହା ପୂର୍ବରୁ ବି ପ୍ରଦୀପଙ୍କ ପରିବାରରେ ବାଜିଥିଲା ବାହାଘରର ସାହାନାଇ। ପ୍ରଦୀପଙ୍କ ଭଉଣୀ ସେବେ ବ୍ରାହ୍ମଣ ପରିବାରରେ ବାହା ହେଲେ। ସେତେବେଳେ ବି ତାଙ୍କ ଆଦିବାସୀ ସମାଜ ତାଙ୍କୁ କାଠଗଡ଼ାକୁ ଟାଣିଥିଲା। ମାତ୍ର ଝିଅ ବାହାଘର ଥିବାରୁ ତାଙ୍କ ସମାଜ ବେଶୀ ଗୁରୁତ୍ୱ ଦେଲାନି। କିନ୍ତୁ ଏଥର ନିଜେ ପ୍ରଦୀପ ଅଣ ଆଦିବାସୀ ଝିଅଙ୍କୁ ବାହା ହୋଇ ନିଜ ଜାତି ପ୍ରତି ଘୃଣାଭାବ ରଖିବା ଓ ନିଜକୁ ସର୍ବେସର୍ବା ଭାବୁଥିବାରୁ ତାଙ୍କୁ ତାଙ୍କ ସମାଜ ବହିଷ୍କାର କରିଛି। ଏପରି ସାମାଜିକ ବାସନ୍ଦକୁ ନେଇ ନୂଆ ନୂଆ ବାହା ହୋଇଥିବା ପ୍ରଦୀପଙ୍କ ପ୍ରତିକ୍ରିୟା ଆସିପାରିନାହିଁ। କିନ୍ତୁ ବର୍ତ୍ତମାନର ଆଧୁନିକ ଯୁଗରେ କାଳ କାଳର ଆଦିବାସୀ ସମାଜର ସାମାଜିକ ବାସନ୍ଦ ସଜା ଯେ ପ୍ରଦୀପ ଓ ତାଙ୍କ ପରିବାର ଉପରେ ଖାସ୍ କିଛି ପ୍ରଭାବ ପକାଇବ, ତାହା ତ ଲାଗୁନି। କିନ୍ତୁ ପ୍ରଦୀପ ଯଦି ଭୁଲ ମାନି ତାଙ୍କ ସମାଜକୁ କ୍ଷମା ମାଗୁନାହାନ୍ତି କି ସମାଧାନର ବାଟ କାଢ଼ୁନାହାନ୍ତି, ତେବେ ତାଙ୍କ ପଲିଟିକାଲ କ୍ୟାରିୟର ବିପଦରେ ପଡ଼ିବ। ଆଦିବାସୀ ଭୋଟ ବ୍ୟାଙ୍କଟା ସବୁଦିନ ପାଇଁ ଖିନଭିନ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।